ଜୟ ସାଇରାମ। ଆଜି ସାଇ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମର 50ତମ ଅଧ୍ୟାୟରେ ଶୁଣିବା କେତେ ଗୁଡ଼ିଏ ପ୍ରଶ୍ନ ଓ ତା ସହିତ ତାର ଉତ୍ତର। ଆଜିକାର ପ୍ରଥମ ପ୍ରଶ୍ନ, ମୃତ୍ୟୁର ଅଳ୍ପ ସମୟ ପୂର୍ବରୁ ବାବା କାହାକୁ ପ୍ରଥମେ 5 ଟଙ୍କା ଓ ତାପରେ 4 ଟଙ୍କା ବାହାର କରି ଦେଇଥିଲେ? ପ୍ରଶ୍ନଟି ଆଉଥରେ, ମୃତ୍ୟୁର ଅଳ୍ପ ସମୟ ପୂର୍ବରୁ ବାବା କାହାକୁ ପ୍ରଥମେ 5 ଟଙ୍କା ଓ ତାପରେ 4 ଟଙ୍କା ବାହାର କରି ଦେଇଥିଲେ? ଏହାର ଉତ୍ତର ହେଉଛି, ବାବା ଲକ୍ଷ୍ମୀବାଇ ସିନ୍ଧେଙ୍କୁ ପ୍ରଥମେ 5 ଟଙ୍କା, ତାପରେ 4 ଟଙ୍କା ବାହାର କରି ଦେଇଥିଲେ। ଆଜିକାର ଦ୍ୱିତୀୟ ପ୍ରଶ୍ନ, କେଉଁ ସାଇ ଭକ୍ତ ତାଙ୍କ ପୁଅର ବ୍ରତୋପନୟନ ପାଇଁ ବାବାଙ୍କୁ ନାଗପୁର ଯିବାକୁ ଅନୁରୋଧ କରିଥିଲେ? ପ୍ରଶ୍ନଟି ଆଉଥରେ, କେଉଁ ସାଇ ଭକ୍ତ ତାଙ୍କ ପୁଅର ବ୍ରତୋପନୟନ ପାଇଁ ବାବାଙ୍କୁ ନାଗପୁର ଯିବାକୁ ଅନୁରୋଧ କରିଥିଲେ? ଏହାର ଉତ୍ତର ହେଉଛି, କାକା ସାହେବ ଦୀକ୍ଷିତ ତାଙ୍କ ପୁଅର ବ୍ରତୋପନୟନ ପାଇଁ ବାବାଙ୍କୁ ନାଗପୁର ଯିବାକୁ ଅନୁରୋଧ କରିଥିଲେ। ଆଜିକାର ତୃତୀୟ ପ୍ରଶ୍ନ, ଶ୍ୟାମା ଗୟା ଯାତ୍ରା କରୁଥିବା ସମୟରେ ଶୁଣିବାକୁ ପାଇଲେ ଗୟାରେ ସେତେବେଳେ କେଉଁ ମହାମାରୀ ଚାଲିଥାଏ? ପ୍ରଶ୍ନଟି ଆଉଥରେ, ଶ୍ୟାମା ଗୟା ଯାତ୍ରା କରୁଥିବା ସମୟରେ ଶୁଣିବାକୁ ପାଇଲେ ଗୟାରେ ସେତେବେଳେ କେଉଁ ମହାମାରୀ ଚାଲିଥାଏ? ପ୍ରଶ୍ନଟିର ଉତ୍ତର ହେଉଛି, ଗୟାରେ ଶ୍ୟାମା ଯେତେବେଳେ ଗୟାକୁ ଯାଇଥିଲେ, ସେତେବେଳେ ଗୟାରେ ପ୍ଲେଗ ବେମାରୀ ଚାଲିଥାଏ। ଆଜିକାର ଚତୁର୍ଥ ପ୍ରଶ୍ନ, ଶ୍ୟାମା ଗୟା ପଣ୍ଡାଙ୍କ ଗୃହରେ କ'ଣ ଦେଖି ଭାବବିହ୍ୱଳିତ ହୋଇ କାନ୍ଦିବାରେ ଲାଗିଲେ? ପ୍ରଶ୍ନଟି ଆଉଥରେ, ଶ୍ୟାମା ଗୟା ପଣ୍ଡାଙ୍କ ଗୃହରେ କ'ଣ ଦେଖି ଭାବବିହ୍ୱଳିତ ହୋଇ କାନ୍ଦିବାରେ ଲାଗିଲେ? ଏହାର ଉତ୍ତର ହେଉଛି, ଶ୍ୟାମା ଗୟା ପଣ୍ଡାଙ୍କ ଗୃହରେ ସାଇବାବାଙ୍କର ଫଟୋକୁ ଦେଖି ଭାବବିହ୍ୱଳିତ ହୋଇ କାନ୍ଦିବାରେ ଲାଗିଲେ। ଆଜିକାର ପଞ୍ଚମ ପ୍ରଶ୍ନ, ସପତ୍ନୀକର ଦ୍ୱିତୀୟ ଥର କେଉଁ ଘଟଣା ପରେ ବାବାଙ୍କ ଦର୍ଶନରେ ଶିରିଡ଼ି ଆସିଥିଲେ? ପ୍ରଶ୍ନଟି ଆଉଥରେ, ସପତ୍ନୀକର ଦ୍ୱିତୀୟ ଥର କେଉଁ ଘଟଣା ପରେ ବାବାଙ୍କ ଦର୍ଶନରେ ଶିରିଡ଼ିକୁ ଆସିଥିଲେ? ଏହାର ଉତ୍ତର ହେଉଛି, ସପତ୍ନୀକର ପତ୍ନୀ ବାବାଙ୍କୁ ସ୍ୱପ୍ନରେ ଦେଖିବା ପରେ ସେ ବାବାଙ୍କ ଦର୍ଶନରେ ଶିରିଡ଼ିକୁ ଆସିଥିଲେ। ଆଜିକାର ଷଷ୍ଠ ପ୍ରଶ୍ନ, କେଉଁ ମସିହାରେ କାକା ଦୀକ୍ଷିତ ଦେହତ୍ୟାଗ କରିଥିଲେ? ପ୍ରଶ୍ନଟି ଆଉଥରେ, କେଉଁ ମସିହାରେ କାକା ଦୀକ୍ଷିତ ଦେହତ୍ୟାଗ କରିଥିଲେ? ଏହାର ଉତ୍ତର ହେଉଛି, 1926 ମସିହାରେ କାକା ଦୀକ୍ଷିତ ଦେହତ୍ୟାଗ କରିଥିଲେ। ଆଜିକାର ସପ୍ତମ ପ୍ରଶ୍ନ, କାହାକୁ ବାବା କହିଥିଲେ ମୁଁ ତା ପତ୍ନୀର ଜଠର ଭିତରକୁ ତାହାର ପୁଅକୁ ଫେରାଇ ଆଣିବି? ପ୍ରଶ୍ନଟି ଆଉଥରେ, କାହାକୁ ବାବା କହିଥିଲେ ମୁଁ ତା ପତ୍ନୀର ଜଠର ଭିତରକୁ ତାହାର ପୁଅକୁ ଫେରାଇ ଆଣିବି? ଏହାର ଉତ୍ତର ହେଉଛି, ବାବା ଏ କଥା ସପତ୍ନୀକରଙ୍କୁ କହିଥିଲେ। ଆଜିକାର ଅଷ୍ଟମ ପ୍ରଶ୍ନ, ବାବା ଶିରିଡ଼ିରେ ପ୍ରାୟ କେତେ ବର୍ଷ ଧରି ତାଙ୍କର ଲୀଳାଖେଳା କରିଥିଲେ? ପ୍ରଶ୍ନଟି ଆଉଥରେ, ବାବା ଶିରିଡ଼ିରେ ପ୍ରାୟ କେତେ ବର୍ଷ ଧରି ତାଙ୍କର ଲୀଳାଖେଳା କରିଥିଲେ? ଏହାର ଉତ୍ତର ହେଉଛି, ବାବା 60 ବର୍ଷ ଧରି ଶିରିଡ଼ିରେ ତାଙ୍କର ଲୀଳାଖେଳା କରିଥିଲେ। ଆଜିକାର ନବମ ପ୍ରଶ୍ନ, ଅଲି ଅହମ୍ମଦ ବାବାଙ୍କ ଫଟୋକୁ ହିମ୍ମଦଙ୍କୁ ଦେବାର କେତେ ବର୍ଷ ପରେ ସେ ଫଟୋର ରହସ୍ୟ ଦୁହିଁଙ୍କ ସାକ୍ଷାତ ପରେ ଖୋଲିଥିଲେ? ପ୍ରଶ୍ନଟି ଆଉଥରେ, ଅଲି ଅହମ୍ମଦ ବାବାଙ୍କ ଫଟୋକୁ ହିମ୍ମଦଙ୍କୁ ଦେବାର କେତେ ବର୍ଷ ପରେ ସେ ଫଟୋର ରହସ୍ୟ ଦୁହିଁଙ୍କ ସାକ୍ଷାତ ପରେ ଖୋଲିଥିଲେ? ଏହାର ଉତ୍ତର ହେଉଛି, ପ୍ରାୟ 9 ବର୍ଷ ପରେ ଅଲି ଅହମ୍ମଦ ଓ ହିମ୍ମଦଙ୍କର ସାକ୍ଷାତ ପରେ ଏହାର ରହସ୍ୟ ଖୋଲିଥିଲା। ଆଜିକାର ଶେଷ ପ୍ରଶ୍ନ, ଚଉହାଡ଼ି ଶୋଭାଯାତ୍ରା ପରେ କିଏ ତମାଖୁ ଦଳି ଗୁଣ୍ଡ କରି ବାବାଙ୍କ ଚିଲମରେ ଭରୁଥିଲେ? ପ୍ରଶ୍ନଟି ଆଉଥରେ, ଚଉହାଡ଼ି ଶୋଭାଯାତ୍ରା ପରେ କିଏ ତମାଖୁ ଦଳି ଗୁଣ୍ଡ କରି ବାବାଙ୍କ ଚିଲମରେ ଭରୁଥିଲେ? ଏହାର ଉତ୍ତର ହେଉଛି, ମାଧବ ରାଓ ବା ଶ୍ୟାମା ତମାଖୁ ଦଳି ଗୁଣ୍ଡ କରି ବାବାଙ୍କ ଚିଲମରେ ଭରୁଥିଲେ। ଆଜି ପାଇଁ ଏତିକି। ହେ ପ୍ରଭୁ ସାଇନାଥ, ସମଗ୍ର ସଂସାରର ମଙ୍ଗଳ ହେଉ, ଏହା ହିଁ ମୋର ଆପଣଙ୍କ ପାଖରେ ନିବେଦନ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଜୟ ସାଇନାଥ।